ଏମକେସିଜି ପରେ ଏସ୍ସିବି। କଟକ ଏସ୍ସିବି ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ର ଆଣିଲେ ରାଗିଂ ଅଭିଯୋଗ। ଫାଇନାଲ ଇୟର ଛାତ୍ରଙ୍କ ନାଁରେ ରାଗିଂ ଅଭିଯୋଗ ଆଣିଲେ ଏମବିବିଏସ୍ ପ୍ରଥମ ବର୍ଷ ଛାତ୍ର। ଅଭିଯୋଗକାରୀ ଛାତ୍ର ଦେଇଥିବା ତଥ୍ୟକୁ ଆଧାର କରି ତଦନ୍ତ ଆରମ୍ଭ କଲା ଏସ୍ସିବି ଆଣ୍ଟି ରାଗିଂ କମିଟି। ଆସିଲା ବାତ୍ୟା ଦାନାର କ୍ଷୟକ୍ଷତି ରିପୋର୍ଟ। ଜିଲ୍ଲା ସ୍ତରରୁ ଆସିଥିବା କ୍ଷୟକ୍ଷତି ରିପୋର୍ଟ ପାଇଲେ ରାଜ୍ୟ ସରକାର। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 14 ଜିଲ୍ଲାର 131 ବ୍ଲକ ପ୍ରଭାବିତ। 16,417 ଘର ପ୍ରଭାବିତ ହେବା ସହ 27 ଘର ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ। 14,680 ଘର ଆଂଶିକ ଭାବେ କ୍ଷତିଗ୍ରସ୍ତ। କିଏ ହେବ ରାଜ୍ୟ କଂଗ୍ରେସର ମୁରବୀ? ଖୁବ୍ ଶୀଘ୍ର ଘୋଷଣା ହେବ ପିସିସି ମୁଖିଆଙ୍କ ନାଁ। ପିସିସି ସଭାପତି ଚୟନ ପାଇଁ ଓଡ଼ିଶାରେ ପିସିସି ଚୟନ କମିଟି ସଦସ୍ୟ ପିସିସି ସଭାପତିଙ୍କ ନାଁ ନେଇ ଏଆଇସିସିକୁ କରିବେ ନାମ ସୁପାରିଶ। ଏପଟେ ପିସିସି ଚୟନ କମିଟି ସଦସ୍ୟ ଚରଣ ଦାସ ମହନ୍ତ କହିଲେ, ମୁଁ ବିନା ଲବିର ମଣିଷ। ତେଜିଲା ଆମ୍ବ ଟାକୁଆ ମୃତ୍ୟୁକୁ ନେଇ ରାଜନୀତି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ, ଭଲ ଚାଉଳ ଥିଲେ ସୁଦ୍ଧା ଯାଉଛି ଜୀବନ। ବାରମ୍ବାର ମନା କଲେ ସୁଦ୍ଧା ଖାଉଛନ୍ତି ଆମ୍ବ ଟାକୁଆ। ବିଜେଡିର ସମାଲୋଚନା। ଆମ୍ବ ଟାକୁଆକୁ ପାରମ୍ପରିକ ଖାଦ୍ୟ କହୁଥିବା ମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି କହିଲେ ବିରୋଧୀ। ପୋଲିସ ହେଫାଜତରୁ ଚମ୍ପଟ ମାରିଲା ଅଭିଯୁକ୍ତ। ମୋହନାର ଏକ ଲଜ୍ରୁ ଅଭିଯୁକ୍ତ ଫେରାର। ଗଞ୍ଜେଇ ମାମଲାରେ ଗିରଫ କରିଥିଲା ମହାରାଷ୍ଟ୍ର ପୋଲିସ। ଅଧିକ ତଦନ୍ତ ପାଇଁ ମହାରାଷ୍ଟ୍ରରୁ ଗଜପତି ଆଣିଥିଲା ପୋଲିସ। ଗୋଡ଼ରେ ବେଡ଼ି ପକାଇଥିଲେ ସୁଦ୍ଧା ପୋଲିସ ଗାଧୋଇବା ବେଳେ ଫେରାର ମାରିଲା ଅଭିଯୁକ୍ତ। ଖୋଜାଖୋଜି କରୁଛି ପୋଲିସ। ସେୟାର ବଜାରରେ ଝଡ଼। ଦିନକରେ ଖସିଲା 1400 ପଏଣ୍ଟ। କାରବାର ଆରମ୍ଭରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ବଡ଼ ଧରଣର ହ୍ରାସ। ରିଲାଏନ୍ସ, ଆଇସିଆଇସି ଓ ଏଚଡିଏଫସି ଭଳି ବଡ଼ ବଡ଼ କମ୍ପାନୀର ଷ୍ଟକ୍ସ ପ୍ରାଇସ୍ ହ୍ରାସ। ଦିନ 11ଟା 15 ସୁଦ୍ଧା ବିଏସ୍ଇ ସୂଚକାଙ୍କରେ 78,290ରେ ହ୍ରାସ। ଏହାର ପ୍ରଭାବରେ 8 ଲକ୍ଷ କୋଟି ହାରିଲେ ନିବେଶକ। ଏବଂ ରାତି ପାହିଲେ ଆମେରିକାରେ ଭୋଟିଂ। କିଏ ଗଢ଼ିବ ସରକାର, କିଏ ଯିବ ହ୍ୱାଇଟ୍ ହାଉସ୍? ରିପବ୍ଲିକାନ ଦଳର ପ୍ରାର୍ଥୀ ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରେଟିକ୍ ଦଳର ପ୍ରାର୍ଥୀ ତଥା ଭାରତୀୟ ବଂଶୋଦ୍ଭବ କମଲା ହ୍ୟାରିସଙ୍କ କାଉଣ୍ଟଡାଉନ୍ ଆରମ୍ଭ। ଉଭୟଙ୍କ ମଧ୍ୟରେ ହୋଇପାରେ କଡ଼ା ଟକ୍କର।